କାହାଣୀ ଆତ୍ମସନ୍ତୋଷ। ଜଣେ ଲୋକ ସନ୍ଥଙ୍କ ନିକଟକୁ ଯାଇ କହିଲା, ମୁଁ ଗରିବ, ମୋତେ କିଛି ଧନ ଦିଅନ୍ତୁ, ସେଥିରେ ମୁଁ ଜୀବିକା ନିର୍ବାହ କରିବି। ସନ୍ଥ ଉତ୍ତର ଦେଲେ, ବସ୍ତ୍ର ହିସାବରେ ଦେଖିଲେ ମୋ ପାଖରେ କେବଳ କୌପୀନ ଆଉ ଉତ୍ତରୀୟଟେ ଅଛି। କୌପୀନ ତ ମୋ ପାଇଁ ନିହାତି ଆବଶ୍ୟକ, ତୁମେ ଉତ୍ତରୀୟ ନେଇଯାଇପାର। ଏହାକୁ ଛାଡ଼ିଦେଲେ ମୋ ନିକଟରେ ଅନ୍ୟ କୌଣସି ବି ଧନ ନାହିଁ। ଏହା ଶୁଣି ସେ ଲୋକଟି ସନ୍ତୁଷ୍ଟ ହେଲା ନାହିଁ। ସନ୍ଥ ପୁଣି କହିଲେ, ଆଚ୍ଛା, କୁଡ଼ିଆ ପଛରେ ପଥର ଖଣ୍ଡେ ପଡ଼ିଛି, ତାକୁ ଛୁଆଇଁ ଦେଲେ ଲୁହା ସୁନା ହୋଇଯାଏ ବୋଲି କୁହନ୍ତି। ତୁମେ ସେ ପଥରକୁ ନେଇଯାଇପାର। ଖୁସିରେ ସେ ଲୋକଟି ଧାଇଁଗଲା, ସେ ପଥରକୁ ନେଇ ଆସିଲା। ସେ ଖୁସିରେ ଚିତ୍କାର କରି କହିଲା, ମହାତ୍ମା, ଇଏ ତ ପରଶମଣି, ଆପଣ ବାହାରେ ଫିଙ୍ଗି ଦେଇଥିଲେ ଯେ। ସନ୍ଥ କହିଲେ, ହଁ ବାବା, ମୁଁ ସେ କଥା ଜାଣେ। ସେ ପଥରଟା ନରକର ଖଣି ବୋଲି ମଧ୍ୟ ମୁଁ ଜାଣିଛି। ପ୍ରଭୁଙ୍କ କୃପାରୁ ମୋ ପାଖରେ ଆତ୍ମସନ୍ତୋଷ ଭଳି ଧନ ଅଛି। ଏହା ମୋତେ ସବୁବେଳେ ଆତ୍ମଜ୍ଞାନ ଓ ଅଧିକ ଜ୍ଞାନ ଲାଭ କରିବାର ପ୍ରେରଣା ଦେଉଛି। ଏପରି କ୍ଷଣିକ ଉପଯୋଗ ପାଇଁ ଉଦ୍ଦିଷ୍ଟ ବସ୍ତୁ ମୋ ଦୃଷ୍ଟିରେ ମୂଲ୍ୟହୀନ। ଲୋକଟି ଏହା ଶୁଣି ମହାତ୍ମାଙ୍କ ଆଡ଼କୁ ଚାହିଁ ରହିଲା। ସେ ଲୋକଟି ପରଶମଣିକୁ ଫିଙ୍ଗିଦେଲା ଏବଂ କହିଲା, ଆପଣଙ୍କ ଉପରେ ଯେଉଁ କୃପା ବୃଷ୍ଟି ହୋଇଛି ଏବଂ ଆପଣ ଯେଉଁ ଆତ୍ମସନ୍ତୋଷ ଲାଭ କରିଛନ୍ତି, ମୁଁ ସେଥିରୁ ବଞ୍ଚିତ ହେବାକୁ ଇଚ୍ଛୁକ ନୁହେଁ। ସେ ପଥରେ ଅଗ୍ରସର ହେବା ପାଇଁ ଆପଣ ମୋତେ ପ୍ରେରଣା ଦିଅନ୍ତୁ, କାରଣ ଏହା ମୋତେ ସିଧାସଳଖ ପ୍ରଭୁ ପ୍ରାପ୍ତି ଦିଗରେ ନେଇଯିବ। ସନ୍ଥ ତାହାକୁ ଶିଷ୍ୟ ରୂପେ ସ୍ୱୀକାର କଲେ। ଉଭୟ ମୋକ୍ଷର ସୁଖ ଲାଭ କଲେ। ବିବେକବାନ୍ ବ୍ୟକ୍ତି ଆଗରେ ସବୁ ସମ୍ପଦ ତୁଚ୍ଛ ଅଟେ। ସିଏ ସର୍ବଦା ନିଜର ପରମ ଲକ୍ଷ୍ୟ, ପରମ ପଦ ପ୍ରାପ୍ତ କରିବା ଦିଗରେ ଅଗ୍ରସର ହୋଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।